ମାସ ମହାକାର୍ତ୍ତିକ। କାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚକ ବ୍ରତ ପାଳନ କଲେ ମହାପୁଣ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପବିତ୍ର ବଡ଼ଦାଣ୍ଡସ୍ଥିତ ମାଉସୀମା ମନ୍ଦିର ପରିସରରେ ପଞ୍ଚକ 5 ଦିନ ଯାକ ପଞ୍ଚକ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହରିନାମ, ନାମ ସଂକୀର୍ତ୍ତନ, ହରିକଥା, କାର୍ତ୍ତିକ ମାହାତ୍ମ୍ୟ, ରାଧା ଦାମୋଦର ମାହାତ୍ମ୍ୟ ସମ୍ପର୍କରେ ବିଶିଷ୍ଟ ପ୍ରବଚକମାନେ ଯୋଗଦେଇ ହରିକଥା ଶୁଣାଇଥିଲେ। ପଞ୍ଚକର ପ୍ରଥମ ଦିନ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମାଜସେବୀ ସୁଭାଶିଷ ଖୁଣ୍ଟିଆ, ପୁରୀ ଓକିଲ ସଂଘ ସଭାପତି ଭଗବାନ ମିଶ୍ର, ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରବକ୍ତା ଭାବେ ପଣ୍ଡିତ ଲଳିତ ମୋହନ ମହାପାତ୍ର ହରିକଥା ଶ୍ରୋତାମାନଙ୍କୁ ଶୁଣାଇଥିଲେ। ଶ୍ରୀ କଳା ନିକେତନ ପକ୍ଷରୁ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ଦିବସରେ ପ୍ରବକ୍ତା ଦଣ୍ଡପାଣି ମହାପାତ୍ର ହରିକଥା ଗାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର ଓ ସମ୍ମାନୀୟ ଅତିଥି ଭାବେ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ନାୟକ ଯୋଗଦାନ କରି ପଞ୍ଚକ ମହୋତ୍ସବର ଭୂୟସୀ ପ୍ରଶଂସା କରିଥିଲେ। ଶ୍ରୀ କଳା ନିକେତନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତୃତୀୟ ଦିବସରେ ଭଜରାମ ଶତପଥୀଙ୍କ ପ୍ରବଚନ ଓ ଦୟାନିଧି ସଙ୍ଗୀତ ସୁଧା ପକ୍ଷରୁ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସେବାୟତ ଭଗବାନ ସୁଆର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଦର୍ଶନ ବେହେରା, କାହ୍ନୁଚରଣ ମହାନ୍ତି, ଗୋପାଳକୃଷ୍ଣ ସାମନ୍ତରାୟ ଯୋଗ ଦେଇଥିଲେ। ଦୟାନିଧି ସଙ୍ଗୀତ ସୁଧା ପକ୍ଷରୁ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚତୁର୍ଥ ଦିବସରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସେବାୟତ ତଥା ସମାଜସେବୀ ଗୋପାଳ ଖୁଣ୍ଟିଆ ଯୋଗଦେଇ ମାଙ୍କ ସମ୍ପର୍କରେ ମତ ଦେଇଥିଲେ। ଏଥିରେ ପ୍ରବଚକ ଭାବେ ବିପିନ ବିହାରୀ ମିଶ୍ର ପ୍ରବଚନ ଦେଇଥିଲେ। ଶେଷରେ ଲିଙ୍ଗରାଜ କଳା ନିକେତନ ପକ୍ଷରୁ ଗୁରୁ ପ୍ରକାଶ ରଥଙ୍କ ନିର୍ଦ୍ଦେଶନାରେ କଣ୍ଠଶିଳ୍ପୀମାନେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଗୁରୁ ଜଗନ୍ନାଥ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପଞ୍ଚକର ଶେଷ ଦିବସ ତଥା କାର୍ତ୍ତିକ ପୂର୍ଣ୍ଣମୀରେ ମହୋତ୍ସବର ଉଦ୍ଯାପନୀ ଦିବସରେ ବିଶିଷ୍ଟ ସମାଜସେବୀ ବଦ୍ରି ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗନ୍ନାଥଙ୍କ ସଂସ୍କୃତି ଓ ମାଉସୀ ମାଙ୍କ ମାହାତ୍ମ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ପୂର୍ବତନ ପୌର ସଦସ୍ୟ ଜମ୍ବେଶ୍ୱର ମହାନ୍ତି ଓ ସମାଜସେବୀ ବିଭୂତି ପ୍ରସାଦ ସାହୁ, ନାଟ୍ୟକାର ଭରତ ନାୟକ ଯୋଗ ଦେଇଥିଲେ। ଏହି 5 ଦିନ ଯାକ ହରିକଥା ଶ୍ରବଣ ପାଇଁ ଶହ ଶହ ଭବିଷ୍ୟାଳୀ ଶୀତୁଆ ସନ୍ଧ୍ୟାରେ ଦୀର୍ଘ ସମୟ ଧରି ପ୍ରବଚନ ଶ୍ରବଣ କରିଥିଲେ। ପ୍ରବଚିକା ଭାବେ ନିର୍ମଳା ଫତେ ସିଂ ଯୋଗଦେଇ ଜଗନ୍ନାଥ ତତ୍ତ୍ୱ ଓ ଲୀଳା, ଭାଗବତ କଥାମୃତ ସମ୍ପର୍କରେ ପ୍ରବଚନ ପ୍ରଦାନ କରିଥିଲେ। ଲିଙ୍ଗରାଜ କଳା ନିକେତନ ପକ୍ଷରୁ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ଗୁରୁ ଦୁର୍ଗାଚରଣ ରଣବୀର ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ। ଏଥିରେ ନୃତ୍ୟଗୁରୁ ମନୋଜ ପ୍ରଧାନ, ନନ୍ଦିତା ପ୍ରିୟଦର୍ଶିନୀ ମହାନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି 5 ଦିନ ଯାକ ଅତିଥିମାନଙ୍କ ଦ୍ୱାରା ବହୁ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ପବ୍ଲିକ ଫୋରମ୍ କମିଟି ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ ଆୟୋଜିତ ଓ ପରିଚାଳିତ ହୋଇଥିଲା। ଫୋରମର ସଭାପତି ଆର୍ତ୍ତତ୍ରାଣ ତ୍ରିପାଠୀ, ସମ୍ପାଦକ ଚିତ୍ତରଞ୍ଜନ ଦାସ, ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ଦାସ, ଜ୍ୟୋତିପ୍ରକାଶ ଜେନା, ରାମଚନ୍ଦ୍ର ଦୋରା, ଗୋପୀନାଥ ମହାନ୍ତି, ଶୁଭେନ୍ଦୁ କୁମାର ତ୍ରିପାଠୀ, କାହ୍ନୁ ମହାନ୍ତି, ଗୋପାଳ ସାମନ୍ତରାୟ ଓ ବିଶ୍ୱନାଥ ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ। ଉଦ୍ଯାପନୀ ଦିବସର ପ୍ରାରମ୍ଭରେ ପୂର୍ବତନ ଏବିଡିଓ ତଥା ପଞ୍ଚକ ଉତ୍ସବ କମିଟିର ପୂର୍ବତନ ସଭାପତି ସ୍ୱର୍ଗତ ସିଦ୍ଧେଶ୍ୱର ପଟ୍ଟନାୟକ ଓ ହୋଟେଲ ନରେନ ପ୍ୟାଲେସର ପ୍ରତିଷ୍ଠାତା ତଥା ସମାଜସେବୀ ନରେଶ ସାମଲଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।